କୁମୁରିରେ ବର୍ତ୍ତମାନ ଅପରେସନ ସୁନ୍ଦରୀ ଆରମ୍ଭ ହୋଇଛି। ବିଶେଷଜ୍ଞ ଟିମ୍ ଆଉ ଟ୍ରାଙ୍କୁଲାଇଜର ଟିମ୍ ଜଙ୍ଗଲ ଭିତରେ ବର୍ତ୍ତମାନ ସୁନ୍ଦରୀକୁ ଟ୍ରେସ୍ କରୁଛନ୍ତି ଏବଂ ତାପରେ ଟ୍ରାଙ୍କୁଲାଇଜ୍ କରିବେ। ଟ୍ରାଙ୍କୁଲାଇଜ୍ କରି କି ତାକୁ କ୍ରେଜ୍ରେ ରଖିବେ ଏବଂ ନିଆଯିବ ଯେଉଁ ରହିଛି ରାୟଗଡ଼ ଏନକ୍ଲୋଜର ରହିଛି ସେଠାକୁ ନିଆଯିବ। ଆପଣ ଦେଖୁଛନ୍ତି କିଭଳି ଭାବରେ ଗାଁରେ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି, କାରଣ ଯେତେବେଳେ ଟ୍ରାଙ୍କୁଲାଇଜ୍ କରାଯିବ, ଟ୍ରାଙ୍କୁଲାଇଜ୍ ପରେ ସେ ହୁଏତ ଗାଁ ମୁହାଁ ହୋଇପାରେ ଏବଂ ସେଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖନ୍ତୁ, ବ୍ୟାପକ ପୋଲିସ ମୁତୟନ କରାଯାଇଛନ୍ତି। କେବଳ କୁମୁରି ନୁହେଁ, ସେପଟେ ବାଘମୁଣ୍ଡାଠୁ ଏଇ ଯେଉଁ ଜଙ୍ଗଲ ଚାରିପଟେ ପୁରା ସୁରକ୍ଷା ବ୍ୟବସ୍ଥା ରହିଛି। ୱାକିଟକି ଧରି ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ପୁରା ଗାଁ ଲୋକଙ୍କୁ ବୁଝାଇ ଦିଆଯାଇଛି ଯେ ସେମାନେ ଏଇ ଅପରେସନ୍ ସମୟରେ ବାହାରକୁ ନ ବାହାରିବା ପାଇଁ। କାଁ ଭାଁ ଲୋକେ ଏଠି ଅଛନ୍ତି, ଅନ୍ୟମାନେ ସବୁ ଘର ଭିତରେ ରହିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। କିଛି ସ୍ଥାନୀୟ ଲୋକେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କିଭଳି ଭାବରେ ସହଯୋଗ କରୁଛନ୍ତି? ଯେହେତୁ ଅପରେସନ୍ ସୁନ୍ଦରୀ ଆରମ୍ଭ ହୋଇଛି, ତାକୁ ଧରିବା ପାଇଁ କେତେ ସହଯୋଗ ଆପଣ ଯୋଗାଉଛନ୍ତି?
ସୁନ୍ଦରୀ ଲାଗି ଆଜ୍ଞା ଏରିଆରେ ଟାଟି କବାଟ ସବୁ ପଡ଼ି ସାରିଲାଣି। ତେଣୁ ଏଇ ସୁନ୍ଦରୀକି ଏଠୁ କେମିତି ଆମେ ଆପଣମାନେ ନେବାର ବ୍ୟବସ୍ଥା କରନ୍ତୁ। ଲୋକମାନେ ରାତିରେ ଶୋଇପାରୁନାହାନ୍ତି ଦିନ
ସକାଳୁ। ବର୍ତ୍ତମାନ ଧରିବା ଆରମ୍ଭ ହୋଇଛି, ଆପଣ ସହଯୋଗ କରୁଛନ୍ତି ସବୁ ପ୍ରକାର?
ଆମେ ଆଜ୍ଞା ସମସ୍ତେ ସହଯୋଗ କରିଛୁ ଏବଂ ଆମର ପ୍ରଶାସନର ସହଯୋଗ ଆସିଛି। ଆମେ ଗାଁ ଗ୍ରାମବାସୀ ସମସ୍ତେ ସହଯୋଗ କରିବା ନେଇ ଆସିଛୁ ଆଉ ଏ ସୁନ୍ଦରୀକି ଏଠୁ ଗଲା ପରେ ଆମେ ଶାନ୍ତିରେ ରହିବୁ ବୋଲି ଭାବୁଛୁ।
ଆପଣ ଶୁଣୁଥିଲେ ଯେ ତାଙ୍କ କହିବା କଥା ଯେ ସବୁ ପ୍ରକାର ସହଯୋଗ ଗ୍ରାମବାସୀମାନେ ଯୋଗାଇ ଦେଇଛନ୍ତି ଏବଂ ସବୁ ପ୍ରକାର ସହାୟତା କରୁଛନ୍ତି, ଘରେ ରହିଛନ୍ତି, ବାହାରକୁ ବାହାରୁନାହାନ୍ତି। ପ୍ରଶାସନ ଯେଭଳି ଭାବରେ ଆଲୋଚନା କରିଥିଲା ଠିକ୍ ସେହି ଅନୁସାରେ ଗାଁ ଲୋକଙ୍କର ସହଯୋଗ ରହିଛି ଏବଂ ଟ୍ରାଙ୍କୁଲାଇଜର ଟିମ୍ ଯେଉଁ ରହିଛନ୍ତି ସେଥିରେ 6 ଜଣ ସଦସ୍ୟ ରହିଛନ୍ତି ବିଶେଷଜ୍ଞ ଟିମ୍ରେ। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏଠି କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ଆଇଆଇସି, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣମାନେ ଅପରେସନ ସୁନ୍ଦରୀକୁ ସହଯୋଗ କରୁଛନ୍ତି, ଗାଁ ଲୋକଙ୍କ ସହିତ ଆଲୋଚନା କରି ତାଙ୍କୁ ବୁଝାସୁଝା କରିଥିଲେ, ବର୍ତ୍ତମାନ କିଭଳି ଭାବରେ ଚାଲିଛି?
ଏବେ ତ ଆମେ ତ ଗାଁ ଲୋକଙ୍କ ସହିତ ଅଛୁ, ସେ ଭିତରେ ଅଛନ୍ତି ଟ୍ରାଙ୍କୁଲାଇଜିଂ ଟିମ୍।
ଆପଣ ଶୁଣୁଥିଲେ ଯେ ଟ୍ରାଙ୍କୁଲାଇଜିଂ ଟିମ୍ ବର୍ତ୍ତମାନ ଗାଁ ଭିତରେ ରହିଛି, ମାଷ୍ଟର ଅଛନ୍ତି। ସାର୍, କିଭଳି ଭାବରେ ଲୋକଙ୍କୁ ବୁଝାସୁଝା କରାଯାଇଛି ଏବଂ ଅପରେସନ୍ କିଭଳି ଚାଲିଛି? ଆପଣ ୱାକିଟକି ଧରି ଅଛନ୍ତି ପୁରା ଗ୍ରାଉଣ୍ଡରେ, ତ କ'ଣ କହିବେ?
ଗାଁ ଲୋକମାନଙ୍କୁ ସତର୍କ କହିଦିଆଯାଇଛି, ସମସ୍ତେ ଘରେ ଅଛନ୍ତି। ଟ୍ରାଙ୍କୁଲାଇଜ୍ ଟିମ୍ ଯାଇଛନ୍ତି ସ୍ପଟ୍କୁ, ସେଠି ସମସ୍ତେ ଅଛନ୍ତି।